ମାନେ ଯଦି ଯୋଗ୍ୟ ଭାବିଥାନ୍ତେ ତାହେଲେ ନେଇନଥାନ୍ତେ।
କଂଗ୍ରେସ କମିଟିକୁ ନେଇ ଖପ୍ପା ସୁରେଶ ରାଉତରାୟ। କହିଲେ, ମୁଁ କଂଗ୍ରେସର ଅଯୋଗ୍ୟ ନେତା। ଜିଲ୍ଲା ସଭାପତି ପଦରୁ ହଟାଇଲେ ବି ଟେନସନ ନାହିଁ। ତାରା ଓ ଜୟଦେବ ରଖିଲେ ଭିନ୍ନ ଭିନ୍ନ ମତ। କଂଗ୍ରେସର 18 ଜଣିଆ ନିର୍ବାଚନ କମିଟିରେ ଦଳର ଦୁଇ ହେଭିୱେଟ୍ ତଥା ବିଧାୟକ ସୁରେଶ ରାଉତରାୟ ଓ ତାରାପ୍ରସାଦ ବାହିନୀପତି ବାଦ୍ ପଡ଼ିଛନ୍ତି। ରାଜ୍ୟ ନିର୍ବାଚନ କମିଟିରେ କଂଗ୍ରେସର ଫାୟାର ବ୍ରାଣ୍ଡ ବିଧାୟକ ବାଦ୍ ପଡ଼ିବା ପରେ ବିଧାୟକ ସୁରେଶ ରାଉତରାୟ କ୍ଷୋଭ ପ୍ରକାଶ କରିଛନ୍ତି।
ହଁ, ଅଯୋଗ୍ୟ ନଥାନ୍ତେ ନେଇନଥାନ୍ତେ।
କମିଟିକୁ କଟାକ୍ଷ କରି ସୁର କହିଛନ୍ତି ଯେ ଆମେ କଂଗ୍ରେସର ଛୋଟ ଏବଂ ଅଯୋଗ୍ୟ ନେତା, ସେଥିପାଇଁ କମିଟିରେ ଆମକୁ ସ୍ଥାନ ଦିଆଯାଇ ନାହିଁ। ଯଦି ମତେ ଦଳ ଖୋର୍ଦ୍ଧା ଜିଲ୍ଲା ସଭାପତି ପଦରୁ ହଟାଇ ଦିଏ, ତେବେ ବି ମୋର କିଛି ଖାତିର ନାହିଁ। ଏପରିକି ଦୁଇ ପୁଅକୁ ଯଦି ଦଳ ଟିକେଟ ନ ଦିଏ, ତେବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ାଇ ଜିତାଇବି ବୋଲି ସୁର ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପଟେ ବିଧାୟକ ତାରାପ୍ରସାଦ ବାହିନୀପତି କମିଟିରୁ ବାଦ୍ ପଡ଼ିବା ପରେ ବି ମାପି ଚୁପି ବୟାନ ରଖିଛନ୍ତି। କାହିଁକି କମିଟିରୁ ବାଦ୍ ପଡ଼ିଲେ ତାହା 2 ଦିନ ପରେ ସଭିଏଁ ଜାଣିବେ ବୋଲି ତାରା କହିଛନ୍ତି, ଯାହାକୁ ନେଇ କଂଗ୍ରେସ ରାଜନୀତି ଉଷ୍ମ ହୋଇଛି।
ଦରକାର ନାହିଁ ଆମର ଏ କମିଟିରେ। ଏ ଯେଉଁ କମିଟି, ଏମାନେ ବିରାଟ ବିରାଟ ଲୋକ। କମିଟିରେ ମୁଁ 45 ବର୍ଷ ଥିଲି, ଏଇଥର କଟିଛି, ଆଉ ନିରଞ୍ଜନ ପଟ୍ଟନାୟକ ବେଳେ କଟିଥିଲି। ସେମାନେ ଯଦି ଯୋଗ୍ୟ ଭାବିଥାନ୍ତେ ତାହେଲେ ନେଇନଥାନ୍ତେ। ଅଯୋଗ୍ୟ ଭାବିକି ସେ ନେଇନାହାନ୍ତି ନା। ନା ମୋର ଖାତିରି ଅଛି। ନଦେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ମୋ ପୁଅ ଦୁଇଟାକୁ ଜିତେଇକି ଆଣିବି। ଯଦି ସେ ନ ଦନ୍ତି, ଇଣ୍ଡିପେଣ୍ଡେଣ୍ଟ ମୁଁ ଜିତେଇକି ଆଣିବି ମୋ ପୁଅକୁ।
କାରଣଟା ଆପଣ 2 ଦିନ ପରେ ଜାଣିବେ, ମୁଁ ଏବେ କହୁନି, କାରଣଟା 2 ଦିନ ପରେ ଜାଣିବେ। ଯେହେତୁ ଆମର ଲିମିଟ୍ ଲୋକ ରହିବେ, ଝାମେଲା ନଥାଇକିରି ସମ୍ପୂର୍ଣ୍ଣ ଭାବରେ ସେ ଲୋକ ରୁହନ୍ତୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।
କଂଗ୍ରେସରେ ଆଗକୁ ବହୁ ପରିବର୍ତ୍ତନ ଆସିବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ଏଆଇସିସି ଏବେ ଓଡ଼ିଶା କଂଗ୍ରେସକୁ ଫୋକସ୍ କରିଛି। ପୁଣି ଥରେ କଂଗ୍ରେସ ପାଇଁ 2024 ଶେଷ ସୁଯୋଗ କଥାକୁ ଦୋହରାଇଛନ୍ତି ଜୟଦେବ। ଚିରାଚରିତ ବୟାନ ଦେଇ କଂଗ୍ରେସର ନିର୍ବାଚନ କମିଟି ନେଇ ଦଳ ଭିତରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଏଡ଼ାଇ ଦେଇଛନ୍ତି ଜୟଦେବ।
ଓଡ଼ିଶାରେ ରାହୁଲ ଗାନ୍ଧୀଜୀଙ୍କର ଗସ୍ତ ହେବ, ରୁଟ୍ ବି ପରିବର୍ତ୍ତନ କରିକି ଯାଇ ହେଇଥାନ୍ତା, କିନ୍ତୁ ସିଏ କେଉଁ ଓଡ଼ିଶା ଭିତରେ ଦେଇକି ଯିବାର ବ୍ୟବସ୍ଥା ଯେଉଁ କରିଛନ୍ତି, ଆକୁ ଯଦି ସବୁ ହିସାବ କରାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିଛି। ପରିବର୍ତ୍ତନ ତ ବହୁତ ଅଛି। ଆଉ ସେଇଥିପାଇଁ ଆପଣଙ୍କୁ ବାରମ୍ବାର ରିପିଟ୍ କରୁଥିଲି, କହୁଥିଲି ଯେ 2024 ଆମ ପାଇଁ ଶେଷ ସମ୍ଭାବନା, ଏ ସମ୍ଭାବନାକୁ ଆମେ ହାତଛଡ଼ା କରିବୁ ନାହିଁ।
2019 ନିର୍ବାଚନରେ ମାତ୍ର 9 ଜଣ ବିଧାୟକ ପଦରେ କଂଗ୍ରେସ ସୀମିତ ରହିଥିଲା। ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବନ କରିଛି। ଏବେ ସୁରେଶ ରାଉତରାୟଙ୍କୁ ରାଜ୍ୟ କଂଗ୍ରେସରେ ଅଣଦେଖା କରାଯାଉଥିବାରୁ ଦଳର ନେତୃତ୍ୱକୁ ନେଇ ଅସନ୍ତୋଷ ନିଆଁ ପୁଣି କୁହୁଳିଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।